ମୁଁ କହି ରଖିବାକୁ ଚାହିଁବି, ଆମେ ତ ଘଟଣାସ୍ଥଳରେ ଅଛୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ବାରିପଦାରେ ମୁଖ୍ୟ ବଜାର, ଏଇଠି ହିଁ ନିଆଁ ଲାଗିଥିଲା। ରାତି ପ୍ରାୟ କୁହାହେଉଛି, ଯେଉଁ ଲୋକମାନେ ଯେଉଁମାନେ ଥିଲେ କହୁଛନ୍ତି କି ରାତି ପ୍ରାୟ 1ଟା 1:30 ବେଳକୁ ନିଆଁ ଲାଗିବାର ବାସ୍ନା ଆସିଥିଲା, କିନ୍ତୁ କେହି ଜାଣିପାରିନଥିଲେ କେଉଁଠି ନିଆଁ ଲାଗିଥିଲା। ସକାଳୁ ସକାଳୁ ଜଣାପଡ଼ିଲା, ଯେତେବେଳେ ଧୂଆଁ ବାହାରିଲା ସଟର ତଳୁ, ସେତେବେଳେ ଜଣାପଡ଼ିଲା ଯେ ନିଆଁ ଲାଗିଛି ଏବଂ ଏହି ଦୋକାନରେ ନିଆଁ ଲାଗିଛି। ଆଖପାଖ ଯେଉଁ ଦୋକାନ ସେଗୁଡ଼ାକ ମଧ୍ୟ ଧୂଆଁ ବାହାରୁଥିଲା। ଆପଣ ଦେଖୁଥିବେ ଗୋଟାଏ ପରେ ଗୋଟାଏ ଦମକଳ ଗାଡ଼ି ଆସିକି ପହଞ୍ଚୁଛି ପାଣି ଧରିକି। ଚାରି ଚାରିଟା ଦମକଳ ଆସିକି ବାରିପଦାର ପହଞ୍ଚିଥିଲା ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ। ଯେଉଁ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ମଧ୍ୟ ସେମାନେ ମଧ୍ୟ ଅଛନ୍ତି। ଚାରି ଚାରିଟି ଗାଡ଼ିର ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯଦିଚ ବର୍ତ୍ତମାନ ପ୍ରବଳ ଧୂଆଁ ହେଉଥିଲା ଘଟଣାସ୍ଥଳରେ, କିନ୍ତୁ ବର୍ତ୍ତମାନ ଧୂଆଁକୁ ଆୟତ୍ତ କରାହେଇଛି, ନିଆଁ ସେଭଳି ଆୟତ୍ତ ହୋଇପାରିନାହିଁ। ମୁଁ କହି ରଖିବାକୁ ଚାହିଁବି, ଯେଉଁ ଦୋକାନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ରହିଛି ଏବଂ ଯେଉଁ କର୍ମଚାରୀମାନେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛନ୍ତି ନିଆଁ ଲିଭେଇବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଦୋକାନ ଭିତରେ ବିଦ୍ୟୁତ ସରଞ୍ଜାମର ଦୋକାନ ଯାହା ଦେଖାହେଉଛି, ଏଇ ଯେଉଁ ସରଞ୍ଜାମ ଯେଉଁ ସବୁ ବାହାର କରାହେଉଛି, ଗୋଟେ ପରେ ଗୋଟେ ବାହାର କରାହେଉଛି, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସବୁ ସରଞ୍ଜାମ ପ୍ରାୟ ପାଖାପାଖି ପୋଡ଼ିକି ପୁରା ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ଲକ୍ଷାଧିକ ଯେଉଁ ତାଙ୍କର ଯେଉଁ ଦୋକାନର ମାଲିକ ଥିଲେ, ଦୋକାନର ଯେଉଁ ସବୁ ମାଲିକ ଥିଲେ, ସେ ତାଙ୍କ ଯାହା କହୁଥିଲେ ପ୍ରତିକ୍ରିୟାରେ, ପାଖାପାଖି 40ରୁ 50 ଲକ୍ଷ ଟଙ୍କାର ତାଙ୍କର ଯେଉଁ ସାମାନ ଥିଲା ଏଇ ଦୋକାନ ଭିତରେ, କିନ୍ତୁ ସବୁ ସାମାନ ପୋଡ଼ିକି ପାଉଁଶ ହୋଇଯାଇଛି। ଆଉ ଉଦ୍ଧାର କରାହେଉଛି, କିଛି କିଛି କରାହେଉଛି। ଗୋଦାମ ଯେହେତୁ ଗୋଦାମ ଥିଲା, ଭିତରକୁ ଭିତରକୁ ଯେତେ ଯାଉଛନ୍ତି ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ ନିଆଁ ରହିଛି, ନିଆଁ ଜଳୁଛି, ନିଆଁ ଲିଭେଇବାକୁ କରାହେଉଛି। ଚାରି ଚାରିଟି ଗାଡ଼ି, ଦମକଳ ଗାଡ଼ି ନିଆଁ ଲିଭେଇବାରେ ଲାଗି ରହିଛନ୍ତି, ନିୟୋଜିତ ହୋଇଛନ୍ତି। ଦମକଳ ଗାଡ଼ିର କର୍ମଚାରୀ, ଫାୟାର ଅଫିସର ସମସ୍ତେ ଲାଗିଛନ୍ତି। ପ୍ରାୟ ସକାଳ 7ଟା ବେଳକୁ ଜଣାପଡ଼ିଥିଲା, ସାଟର ତାଡ଼ିକି ଯେତେବେଳେ ଦେଖାହେଲା ଭିତରେ ହୁ ହୁ ହେଇକି ନିଆଁ ଜଳୁଥିଲା ଏବଂ ନିଆଁକୁ ଆୟତ୍ତ ତ ଗୋଟେ ପ୍ରକାର କରାହେଇଛି, ଯଦି ତ ଧୂଆଁ ପ୍ରବଳ ହେଇଥିଲା, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି, ଭିତରେ ଜଳୁଛି, ନିଆଁ ଜଳୁଛି। ଏବଂ ଯାହା କହି ରଖିବାକୁ ଚାହିଁବି ପୁଣି ଆଉ ଥରେ, ଯେଉଁ ସମ୍ପତ୍ତି ଥିଲା ଦୋକାନର, ଯେଉଁ ଜିନିଷପତ୍ର ଥିଲା, ପ୍ରାୟ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଦୋକାନର ମାଲିକ ଅଛନ୍ତି, ଭିଡ଼ ହେଇଛି ବଜାରର ମୁଖ୍ୟ ରାସ୍ତାରେ, ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଅଛି। ଦୋକାନର ମାଲିକ ଅଛନ୍ତି। ଆଜ୍ଞା, କେତେବେଳେ ଜାଣିଲେ ଆଜ୍ଞା, କେତେବେଳେ ହେଲା ବୋଲି ଜାଣିଲେ ଆପଣ?
ମୁଁ ସକାଳେ ଜାଣିପାରିଲି ସାର୍, ସକାଳ 7ଟା ବେଳକୁ ଜାଣିପାରିଲି କି ନିଆଁ ଲାଗିଛି। ମୋତେ ଜଣେ ଭାଇ ଆସି କହିକି ଗଲେ ସେଇଟା।
କେତେ ସମ୍ପତ୍ତି ନଷ୍ଟ ହେଇଛି କି ଜଣା?
ସେଟା କିଛି କହିହେବନି, ଯେତିକି ନ ନା ଖାଲି ଗଲ କିଛି ଦେଖା ତ ଯାଉଛି, ସବୁ ପଳେଇଛି ସାମ୍ନାରେ, ସାମ୍ନାରୁ କିଛି ବି ଦେଖାଯାଉ, ସବୁ ବେଷ୍ଟ ହେଇଯାଇଛି ପୁରା।
ଆଚ୍ଛା, ଦୋକାନ ଯାହା ମାଲିକ କହୁଥିଲେ ସବୁ ସମ୍ପତ୍ତି ପ୍ରାୟ ପୋଡ଼ିକି ପାଉଁଶ ହେଇଯାଇଛି। ଏ ଭିତରେ ମୁଁ ଦେଖିବାକୁ କହିବି କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏ ଭିତରେ ଦୋକାନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁର ଯେଉଁ ପ୍ରକୋପ ରହିଛି, ଗରମ ଧୂଆଁ ବାହାରୁଛି, ଭିତରୁ ଗରମ ଧୂଆଁ ବାହାରୁଛି ଏବଂ ନିଆଁ ଲିଭାକୁ ଜାରି ରଖାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଆଖପାଖ ଦୋକାନ ମଧ୍ୟ ଭାବିଥିଲେ ଦୋକାନରେ ନିଆଁ ଲାଗିଯାଇଥିବ, କିନ୍ତୁ ଭାଗ୍ୟବଶତଃ ସୌଭାଗ୍ୟବଶତଃ ସେସବୁ ଦୋକାନରେ ଲାଗି ନାହିଁ। ତେବେ ତାଙ୍କ ନିଜ ନିଜ ସାମାନ ବାହାର କରୁଛନ୍ତି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଦମକଳ ଗାଡ଼ି ଆସୁଛି। ନିହାତି ପ୍ରତିକ୍ରିୟା ନେଇଯିବା, ଯେଉଁ ଫାୟାର ଅଫିସର ଅଛନ୍ତି, ପ୍ରତିକ୍ରିୟା ନେଇଯିବା ଫାୟାର ଅଫିସରଙ୍କର। ଯେଉଁ ଯେହେତୁ ବଡ଼ ଗୋଦାମ ଥିଲା, ନିଆଁ ବର୍ତ୍ତମାନ ଆୟତ୍ତ ହେଇସାରିଲାଣି, ଆଜ୍ଞା କ'ଣ କହିବେ?
ନିଆଁ ବର୍ତ୍ତମାନ କମ୍ପ୍ଲିଟଲି କଣ୍ଟ୍ରୋଲ। ଯାହା ଉପରେ ଯେଉଁ ତାଜା ରହିଛି, ତାଜାରେ କିଛି କିଛି ଅଳ୍ପ ଟିକେ ଧୂଆଁ ହେଉଛି, ତାକୁ ପାଣି ପକେଇଦେଲେ ସେ କମ୍ପ୍ଲିଟଲି କମ୍ପ୍ଲିଟ୍ ହେଇଯିବ। ଆଉ ନିଆଁ ନାହିଁ ବର୍ତ୍ତମାନ।
ସାର୍, ଆପଣଙ୍କର କେତେ ଲୋକ ନିୟୋଜିତ ହେଇଛନ୍ତି, କେତେ ଜଣ ଲୋକ ନିୟୋଜିତ ହେଇଛନ୍ତି, କେମିତି?
ପ୍ରାୟ ପାଖାପାଖି 10 ଜଣ ଲୋକ ନିୟୋଜିତ ହେଇଛନ୍ତି, ଦୁଇଟା ପାଣି ଟ୍ୟାଙ୍କର। ଆଉ ବର୍ତ୍ତମାନ ପ୍ରାୟ ନିଆଁଟା କମ୍ପ୍ଲିଟଲି ଲିଭି ଯାଇଛି କହିଲେ ଚଳେ, କିଛି ନାହିଁ, ଖାଲି ଟିକେ ଟିକେ ଆମେ ଚେକ୍ କରିକି ପାଣିଟା ପକାଉ।
ଆଚ୍ଛା ସାର୍, କେତେବେଳେ ଖବର ପାଇଲେ, କେତେବେଳେ?
ଏଇଟା ଆକ୍ଚୁଆଲି ପାଖାପାଖି 7ଟା 7:30 ପାଖାପାଖିରେ ଆମେ ଖବର ପାଇଥିଲେ। ଆଉ ଖବର ପାଇକି ଆମେ ସ୍ପଟକୁ ଆସିକି ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲୁ।